जय श्री राम।
ଜୟ ଶ୍ରୀରାମ।
एक नारा से बोलिए जय କଳିଙ୍ଗ।
ରାମଲାଲାଙ୍କର ପ୍ରଥମ ଦର୍ଶନ ପାଇଁ ସାରା ଭାରତରେ ଉନ୍ମାଦନା ଖେଳି ଯାଇଥିଲା। କିନ୍ତୁ ତାଙ୍କ ଭିତରେ ଜଣେ ଭକ୍ତ ଏମିତି ଥିଲେ, ଯିଏ ଓଡ଼ିଶାରୁ ଆଜ୍ଞା ସୁଦୂର ଅଯୋଧ୍ୟା ପର୍ଯ୍ୟନ୍ତ ଅଟୋ ଧରି ଯାଇଥିଲେ। ଆଜ୍ଞା, ଆପଣ ଏଠି ଭାବୁଥିବେ ମେ ବି ସିଏ ଜଣେ ପୁରୁଷ ହେଇଥିବେ। ନାଇଁ ଆଜ୍ଞା, ସେ ଜଣେ ନାରୀ ଅଟୋ ଚାଳକ। ଭୁବନେଶ୍ୱରରୁ ଏତେ ବାଟ କଭର କରିକି ଅଯୋଧ୍ୟାରେ ପହଞ୍ଚିଥିଲେ ଏବଂ ସେଠାରେ ଯାଇକି ରାମଲାଲାଙ୍କର ଦର୍ଶନ କରିଥିଲେ ଏବଂ ଆଜି ସେ ଭୁବନେଶ୍ୱର ପହଞ୍ଚିଛନ୍ତି। ଆଜ୍ଞା, ତାଙ୍କୁ ବହୁତ ସମ୍ବର୍ଦ୍ଧନା ମିଳିଛି ଅଟୋ ମହାସଂଘ ତରଫରୁ। ମ୍ୟାମ୍, ଗୋଟିଏ ଏତେ ବଡ଼ ପଦକ୍ଷେପ ଆପଣ ନେଇଛନ୍ତି, ମାନେ ଭୁବନେଶ୍ୱରରୁ ଅଯୋଧ୍ୟା ଯାତ୍ରା ଟୁ ଅଟୋରେ କେମିତି ଆଜ୍ଞା ସମ୍ଭବ ହେଲା କଥାଟି?
ପ୍ରଥମ କହିବି ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ମୋ ନାଁ ସନ୍ତୋଷୀ ଦେଓ। ମୁଁ ଭୁବନେଶ୍ୱରରେ ଅଟୋ ଚଲାଏ ଆଉ ଦୀର୍ଘ ଦିନ ଧରି, ଆଜିକି 10 ବର୍ଷ ହେଲାଣି ମୁଁ ଅଟୋ ଚଲାଉଛି। କେନ୍ଦୁଝର ଜିଲ୍ଲାର ମୋର ବାସିନ୍ଦା, ପ୍ରକୃତର ଜନ୍ମସ୍ଥାନ, କିନ୍ତୁ କେନ୍ଦୁଝରରୁ ଦୀର୍ଘ ଦିନ ଧରି ମୁଁ ଆଜି ପର୍ଯ୍ୟନ୍ତ ଅଛି। ଆଉ ଯେହେତୁ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ଜାନୁଆରୀ 22 ତାରିଖରେ ଥିଲା, ତ ମୋର ଯିବାର ଥିଲା ଫେବୃଆରୀରେ। କିନ୍ତୁ ତା ପୂର୍ବରୁ ମୁଁ ଗୋଟିଏ ଅମରକଣ୍ଟକ ପାଇଁ ଗୋଟିଏ ଭଡ଼ା ନେଇକି ଯାଇଥିଲି କେଉଁଝରରୁ। ଆଉ ସେଇଟାରୁ ମୁଁ ଦେଖିଲି, ଡିସାଇଡ଼୍ କଲି ଯେ ଏପଟେ ଭୁବନେଶ୍ୱର ଯିବି ନା ଅଯୋଧ୍ୟା ଯିବି। ତ ଦୁଇଟା ଯାକ ରାସ୍ତାକୁ ମୁଁ ସେଟଅପ୍ କଲି। ତାପରେ ମୁଁ ଡିସାଇଡ଼୍ କରିଦେଲି ଯେ ନା, ଅଯୋଧ୍ୟା ପଳାଏ। ତ ସେଇଠାରୁ ମୁଁ ଅଯୋଧ୍ୟା ଭୁବନେଶ୍ୱର ଠାରୁ ଧରିବାକୁ ଗଲେ 6 ଦିନର ରାସ୍ତା। ଆଉ ଏକା ଯାଇଛି, କାହାକୁ ସାଙ୍ଗରେ ବି ମୁଁ ନେଇନି। ମୋ ପରିବାର ମଧ୍ୟ ଅଛନ୍ତି, କିନ୍ତୁ ପରିବାରକୁ ବି ନେଇନି, ଏକୁଟିଆ ଯାଇକି ପଳେଇଗଲି।
ଆଜ୍ଞା ମ୍ୟାମ୍, ଯେତେବେଳେ ଏତେ ଦୂରତା କଥା ଆସେ, ଲୋକ କାରରେ ଯିବା ପାଇଁ ବି ମାନେ ସାହସ କରିପାରନ୍ତିନି, କିନ୍ତୁ ଆପଣ ଅଟୋ ନେଇକି ଯିବା ପାଇଁ କେମିତି ସାହସ କରିଥିଲେ?
ଦେଖନ୍ତୁ, ମୁଁ ଏଇ ପୁରୁଷତ୍ୱ ବାଧ୍ୟତାରେ ମୁଁ କହୁନି ଏକା ଏକା ଷ୍ଟ୍ରଗଲ୍ କରୁଛି। ଅନେକ ଝିଅ, ଅନେକ ନାରୀ, ଅନେକ ମହିଳାମାନେ ବି ଅଛନ୍ତି, ଆଗ ଧାଡ଼ିରେ କାମ କରୁଛନ୍ତି, ବହୁତ ଆଗକୁ କଷ୍ଟ କରିକି ଷ୍ଟ୍ରଗଲ୍ କରି କରି ଆସୁଛନ୍ତି। ତ ମୁଁ କେବେ ଭାବେନି ଯେ ଅଟୋ ଚଲାଉଛି, ମୁଁ ଯାଇପାରିବି କି ନ ଯାଇପାରିବି, ସେଇଟା ଗୋଟେ ଦୁର୍ବଳତାର ପରିଚୟ। କିନ୍ତୁ ନାରୀ କେବେ ଦୁର୍ବଳ ନୁହଁ। ନାରୀ ସାହସର ତ ସହିତ ଆଗକୁ ଗଲେ ସେ ସବୁ ସୀମା ଟପି ଯାଇପାରେ।
ଆଜ୍ଞା, କେତେ ଦିନ ଲାଗିଥିଲା?
ମୋତେ 6 ଦିନ ଲାଗିଥିଲା ଦୀର୍ଘ ତ ଅଯୋଧ୍ୟା ପହଞ୍ଚିବା ପାଇଁ।
ଆଜ୍ଞା, ଯେତେବେଳେ 6 ଦିନର ପ୍ରତୀକ୍ଷା ପରେ, ଏତେ ବଡ଼ ଚେଷ୍ଟା ପରେ ଯାଇକି ପହଞ୍ଚିଥିଲେ, ରାମଲାଲାଙ୍କର ଦର୍ଶନ କରିଥିଲେ, କେମିତି ଆଜ୍ଞା ଲାଗିଥିଲା?
ମୁଁ ତ ସେଠି 3 ଦିନ ଆଗ ପହଞ୍ଚିଲି, ପୂର୍ବରୁ ବୁଲାବୁଲି କରିଲି। 22 ତାରିଖ ଦିନ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ହେଇଗଲା। ତାପରେ 23 ତାରିଖ ଦିନ ଆମର ଦର୍ଶନ କରିଲୁ। ସେ ବି ରାତି 4ଟାରୁ ଲାଇନ୍ ଲାଗିଲୁ, ଯାଇକି 8ଟାରେ ଦର୍ଶନ। ପୁଣି ଥରେ ମନ ଭରିଲାନି ବୋଲି ପୁଣି 24 ତାରିଖ ଦିନ ଆଉ ଥରେ ଯାଇକିରି ମୁଁ ଦର୍ଶନ କଲି। ତାପରେ ଯାଇକିରି ଶାନ୍ତି ଲାଗିଲା। ଆମର କଳିଙ୍ଗ ଅଟୋ ମହାସଂଘ ପରିବାରର ସମସ୍ତେ ଭାଇମାନଙ୍କୁ ମଧ୍ୟ ମୁଁ ଭିଡ଼ିଓ କଲିଂ କରିକି ଦେଖେଇଥିଲି। ଭାଇମାନେ ବି ଜଡ଼ିତ ହେଇଥିଲେ। ମୋତେ ବେଶୀ ଖୁସି ଲାଗିଲା, ଯାହାକି ଓଡ଼ିଶା ସାରାରୁ ଶୁଭେଚ୍ଛାର ବାର୍ତ୍ତା ଯାଉଥିଲା ଆଉ ଯେ ଆମ ଭଉଣୀ ଯାଇଛନ୍ତି, କେମିତି କ'ଣ ଅଛନ୍ତି, କେଉଁଠି ନାହିଁ, ସମସ୍ତେ ପଚାରୁଛନ୍ତି। ବାସ୍, ବହୁତ ଖୁସି ଲାଗେ ସେଇଠି। ଆଉ ସେଇ ଯେଉଁ ଜାଗା, ଯେଉଁ ପରିବେଶ, ସେଟାର ରହିବାର ସ୍ଥାନ ଯେଉଁପରି ମାନେ ଆସିବାକୁ ତ ଛାଡ଼ିବାକୁ ଇଚ୍ଛା ନଥିଲା। ଯେହେତୁ ଆମର ବି ଆମେ ବି ଗୋଟେ ଜଗନ୍ନାଥ ଧାମରେ ବାସ କରୁଛେ, ଆମ ପାଇଁ ବି ଓଡ଼ିଆର ଗୋଟେ ହେଉଛି ଗୌରବ ଜଗନ୍ନାଥ, ସ୍ୱୟଂ ଜଗତର ନାଥ ଜଗନ୍ନାଥ। ତ ସେଇ ଠିକ୍ ସେହିପରି ଆମେ ଅଯୋଧ୍ୟା ବାହାରକୁ ଯାଇଛେ, ହେଲେ ବି ଅଯୋଧ୍ୟାରେ ବି ସେ ବି ଗୋଟେ ରାମଲାଲଙ୍କର ପ୍ରାଣ ପ୍ରତିଷ୍ଠାର ବହୁତ ବଡ଼ ଠାକୁର ସେ ବି।
ଆଜ୍ଞା, ପରିବାର ତରଫରୁ ଆଉ ଯେଉଁମାନେ ଅଛନ୍ତି ଆପଣଙ୍କର ସହାୟକ ଅଛନ୍ତି, ତାଙ୍କ ତରଫରୁ ଆଜ୍ଞା କେମିତି ଆପଣଙ୍କୁ ଉତ୍ସାହ ମିଳିଥିଲା, କେତେ ସପୋର୍ଟ ମିଳିଥିଲା ଏ କାମ ପାଇଁ?
ବହୁତ ସପୋର୍ଟ। ସେମାନେ ତ ଜାଣିନଥିଲେ ଭାଇମାନେ ଆକ୍ଚୁଆଲି ମୁଁ ଯାଉଛି ଅଯୋଧ୍ୟା ବୋଲି, ମୁଁ କହିକି ବି ଯାଇନି। ଆଉ ସଡ଼ନ୍ ପହଞ୍ଚିଲା ପରେ ସେ ଭିଡ଼ିଓ ଫିଡ଼ିଓ ହେଲା ପରେ ଯାଇକି ସମସ୍ତେ ଜାଣିଲେ ଯେ ଆମକୁ ନ ଜଣେଇକିରି ପଳେଇଗଲ, ଏତେ ବଡ଼ ପଦକ୍ଷେପ ନେଲ, ଏତେ ଦୂର ବାଟ, ତାପରେ କେମିତି ଗଲ, କେମିତି କ'ଣ, ଏମିତି ସବୁ ପଚାରୁଥିଲେ। ଫେରିଲା ପରେ ଫାଷ୍ଟ ଚମ୍ପୁଆରେ ମୋତେ ଉତ୍ସାହିତ କରାଇଥିଲେ ଆଉ ସମ୍ମାନିତ କରି ସେଠାରେ ଆଗ ଇଏ କରାଇଥିଲେ। ତାପରେ ଜନ୍ମ ମାଟିରେ 2 ଦିନ ରହିଲି। 2 ଦିନ ପରେ ଗତକାଲି ଭୁବନେଶ୍ୱରରେ ଆସି ପହଞ୍ଚିଲି। ଜଗତପୁରରେ କଳିଙ୍ଗ ଅଟୋ ମହାସଂଘର ଭାଇମାନେ ଅଛନ୍ତି, ପ୍ରତାପ ଭାଇମାନେ, ସେମାନେ ଇଏ କରିଥିଲେ। ରାକେଶ ଭାଇ ବି ଅଛନ୍ତି ଆଉ ଭୁବନେଶ୍ୱରରେ ଆମର ପ୍ରଶାନ୍ତ ଭାଇମାନେ ଅଛନ୍ତି, ରାଜ୍ୟର ସଭାପତି। ଆଉ ସମସ୍ତେ ସବୁ ଭାଇମାନେ ଆସିଛନ୍ତି, ଉତ୍ସାହିତ କରାଇଛନ୍ତି। ଆଜି ଦିନ ସାରା ଗୋଟେ ମାହୋଲ, ଗୋଟେ ଶୁଭେଚ୍ଛାର ମାହୋଲ ଥିଲା ଖାଲି।
ଆଜ୍ଞା ମ୍ୟାମ୍, କହିପାରିବେ କି ଏଇଟା ରାମଲାଲାଙ୍କର ହିଁ ଗୋଟେ ଆଶୀର୍ବାଦ ଯୋଗୁଁ ଆପଣ ଯାଇକି ସେଇଠି ପହଞ୍ଚି ପାରିଥିଲେ?
ନିଶ୍ଚିନ୍ତ ଭାବରେ କହିବି, ମୁଁ ସମସ୍ତଙ୍କର, ଜନସାଧାରଣ, ଗଣମାଧ୍ୟମ, ମିଡ଼ିଆ ଭାଇ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି, କାରଣ ତାଙ୍କରି ପାଇଁ ହିଁ ଆଜି ସମ୍ଭବ ହେଇପାରିଛି। ଯାହାଫଳରେ କି ଏତେ ଏତେ ଜଙ୍ଗଲ ରାସ୍ତା କ୍ରସିଂ କରିକି ଯିବାର ଯେଉଁ ଜୟ ଜଗନ୍ନାଥ କିମ୍ବା ଜୟ ଶ୍ରୀରାମ ନାରା ଯେଉଁ ରହୁଥିଲା, ଗୋଟିଏ ଝିଅ ସଫଳ ହେଇକି ଫେରୁ, ଏହା ହିଁ ଆଶା ଥିଲା, ଏହା ହିଁ ବାର୍ତ୍ତା ଥିଲା ତାଙ୍କର। ତ ସମସ୍ତଙ୍କର ମୁଁ କହିବି, ପ୍ରଭୁ ସ୍ୱୟଂ ରାମ ଭଗବାନ ନିଜେ ଆମ ସାଥିରେ ରହିଥିଲେ ଏବଂ ସବୁ କ୍ଷେତ୍ରରେ, ସବୁ ସ୍ଥାନରେ ମୁଁ କେଉଁଠି ରହିବି, କେଉଁଠି କ'ଣ କରିବି, ରାତି ଅଧରେ ହେଲେ ବି ସଫରରେ ପାରିଲା ପରେ ବି ମୋତେ ଲୋକ ମିଳିଯାଉଥିଲେ ରଖିବା ପାଇଁ।
ଆଜ୍ଞା ମ୍ୟାମ୍, ରାତି ଗୁଡ଼ିକ କେମିତି କଟୁଥିଲା ଏ ସଫର ବେଳେ?
ସଫର ବେଳେ ଯେଉଁଠି ହେଲେ ବି ରାସ୍ତାରେ ରାତି ହେଲା ତ ରାତି 9ଟା ହେଲା, ସେଇ ରାସ୍ତାରେ ହିଁ ଗାଡ଼ି ରଖନ୍ତୁ କିମ୍ବା ପେଟ୍ରୋଲ ଟାଙ୍କି, ଏଇଭଳିଆ ଜାଗାରେ ସ୍ଥାନରେ ରହିଯାଏ।
ଆଜ୍ଞା, ଖାଇବା ପିଇବାର ବ୍ୟବସ୍ଥା କେମିତି କ'ଣ?
ଖାଇବା ପିଇବା ତ ସବୁ ଫ୍ରି, ମୋର ଟଙ୍କାଟେ ଖର୍ଚ୍ଚ ଲାଗିନି, କାରଣ ପ୍ରଭୁ ରାମଲାଲଙ୍କର ଗୋଟେ ଦୟା ଥିଲା, ଆଶୀର୍ବାଦ ଥିଲା, ଯାହାକି ଓଡ଼ିଶାରୁ ଗୋଟେ ଝିଅଟେ ଆସିଛି, ଯେହେତୁ ଏତେ ବାଟ ହୁଏତ କାହାର କାହାର ମାର୍ଫତରେ ଆସିଯାଆନ୍ତି, କେଉଁ ଦୋକାନରେ ବି ମୋର ଟଙ୍କାଟେ ପଇସା ଲାଗେନି।
ଦେଖନ୍ତୁ, ଏଇ ଅଟୋ ରହିଛି, ଯେଉଁ ଅଟୋ ଧରିକି ସେ ଅଯୋଧ୍ୟା ଯାଇଥିଲେ ଆଣ୍ଡ ଏବେ ଆସିକି ପହଞ୍ଚିଛନ୍ତି ଆଜ୍ଞା ଭୁବନେଶ୍ୱରରେ, ଯେଉଁଠି ଆମେମାନେ କାର୍ ଧରିକି ଏତେ ବାଟ ଯିବାକୁ ସାହସ କରୁନି, ସେ ଜଣେ ନାରୀ ହୋଇ ଏତେ ଦୀର୍ଘ ବାଟ ଆଜ୍ଞା କଭର କରିକି, ଏତେ ଲମ୍ବା ରାସ୍ତା କଭର କରିକି ରାମଲାଲାଙ୍କ ପାଖେ ପହଞ୍ଚିଥିଲେ।
କଳିଙ୍ଗ ଅଟୋ ଚାଳକ ମହାସଂଘର ରାଜ୍ୟ ସଭାପତି ଭାବରେ ନିର୍ବାହ କରୁଛି। ଆଜି ଧନ୍ୟବାଦ ଦେବି ଆମର ସନ୍ତୋଷୀ ଭଉଣୀ, ଦୀର୍ଘ 5 ବର୍ଷ ସାଙ୍ଗରେ ଆମ ସାଙ୍ଗରେ ଜଡ଼ିତ ଅଛନ୍ତି। ସେ ପ୍ରତ୍ୟେକ ମୁହୂର୍ତ୍ତରେ ଯିଏକି ଯାହାକି ପୁରୁଷ ଯେଉଁଟା କରିପାରେନି, ସେ ପ୍ରତ୍ୟେକ ମୁହୂର୍ତ୍ତରେ ସେଇଟା କରିକି ସାକାର କରି ଦେଖାଇଛନ୍ତି। ଆମରି ସଂଘରେ, କଳିଙ୍ଗ ଅଟୋ ଚାଳକ ମହାସଂଘରେ ରହି ଦିନରାତି ସେବା କରିବାରେ ସେ ଲାଗିଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଦେବି। ଏମିତି ବର୍ଷା, ଶୀତ, ଖରା ସେ କେବେ ଦେଖନ୍ତିନି। ଯେତେବେଳେ ଯେକୌଣସି ଭାଇଙ୍କର ଯଦି ଅସୁବିଧା ହେଇଥାଏ, ଆମେ ବି ବେଳେବେଳେ ପଛୁଆ ହେଇଯାଉଛୁ, କିନ୍ତୁ ଏ ଜାଗାକୁ ଆମେ ଯାଇପାରିବୁନି, ଏ ଭାଇଙ୍କୁ ଆମେ ସାହାଯ୍ୟ କରିପାରିବୁନି, ଏ ଜାଗାକୁ ଆମେ ସାହାଯ୍ୟର ସହଯୋଗ କରିପାରିବୁନି। କିନ୍ତୁ ଭଉଣୀ ସେଗୁଡ଼ା କେବେ ଦେଖିନାହାନ୍ତି ତାଙ୍କ ଜୀବନରେ। ସେ ପ୍ରଥମେ ଆଗ ଷ୍ଟେପ୍ ନିଅନ୍ତି, ଆଗ ସାହାଯ୍ୟ କରିବା ଏବଂ ପଛରେ ତାଙ୍କ ପଛରେ ଯାହା ବି ହେବ ସେଗୁଡ଼ା ପଛରେ ପକାଇକି ଭଉଣୀ ପ୍ରଥମେ ତ ସବୁବେଳେ ସାହାଯ୍ୟର ଆଗମନ ନେଇକି ଆସନ୍ତି। ସେଥିପାଇଁ ଆମେ ଭଉଣୀକୁ ବହୁତ ବହୁତ ଧନ୍ୟବାଦ ଦେବୁ। ଆଉ ସେ ଯାହା ବି ହେଉ, ଆଜି 1200 1300 କିଲୋମିଟର ପାଖାପାଖି ହାରାହାରି 5-6 ଦିନର ସଫର, ଯେଉଁଟାକି ଅଯୋଧ୍ୟାରେ ଯାଇକି ସେଠି ଯେଉଁ ସଫର କରିକି ଯେତେ ହଇରାଣ ହରକତ ହେଇକି ବି ଯାହା ବି ହେଉ, ସେ ଭଗବାନର ଲୀଳା ତାଙ୍କ ପାଖରେ ଡରି ରହିଯାଇଥିଲା। କିନ୍ତୁ ଆଜି ପୁନର୍ବାର ସେ ଭୁବନେଶ୍ୱରକୁ ଆଜି ଫେରିଯାଇଛନ୍ତି ଆମ ସାଙ୍ଗରେ। ବର୍ତ୍ତମାନ ଆଜି ପୁଣି ସେଇଭଳିଆ ପୂର୍ବ ଭଳିଆ ଆମକୁ ସମ୍ମିଳନ ହେଇକି ଆଜି ଆମକୁ ତାଙ୍କୁ ପାଇଛୁ। ସେଥିପାଇଁ ବହୁତ ବହୁତ ଧନ୍ୟବାଦ ସେ ଭଉଣୀକୁ।
ନମସ୍କାର। ଆଉ ଧନ୍ୟବାଦ ଦେବି ଆମର ସନ୍ତୋଷ ଦେବୀ ଭଉଣୀଙ୍କୁ, ଏତେ ବାଟ ସଫର କରିକି ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ଦେଖିକିରି ଆସିଛନ୍ତି, ସେଥିପାଇଁ ତାଙ୍କୁ ଅଶେଷ ଧନ୍ୟବାଦ ଆମ କଳିଙ୍ଗ ଅଟୋ ଚାଳକ ମହାସଂଘ ତରଫରୁ। ଆଉ ଭଉଣୀ ଯେଉଁ ବାଟରେ ଅସୁବିଧା ହେଇଥିଲା, ଆମର ଯେଉଁ ମନ୍ଦିରରେ ରାତିରେ ରହିଥିଲେ, ଭଉଣୀ ଅଟୋରେ ଶୋଇଥିଲେ। ଆଉ କ'ଣ ଭଉଣୀ କହୁଥିଲେ ଯେ ସାଇଡ଼ରେ ବାଘ ଗର୍ଜନ କରୁଥିଲେ। ତାପରେ ମନ୍ଦିର ଭିତରୁ ଆମର ନନା ବାହାରିକି ଆସିଲେ, କହିଲେ ଆଉ ଭଉଣୀ ଭିତରୁ ପଳେଇ ଆସ। ତାପରେ ବହୁତ ନନାଙ୍କୁ ଆମେ ଧନ୍ୟବାଦ ଦେଉ, ସେ ତାଙ୍କୁ ମନ୍ଦିର ଭିତରେ ଜାଗା ଦେଲେ ଏବଂ ରାତ୍ରି ଯାପନ କଲେ ସେଇଠି।
ନମସ୍କାର, ଦିଲୀପ କୁଣ୍ଡୁ, କଳିଙ୍ଗ ଅଟୋ ଚାଳକ ମହାସଂଘର ଆକାଉଣ୍ଟାଣ୍ଟ ପଦରେ ଅଛି। ଆଉ ମୁଁ ଗୋଟେ କଥା କହିବି, କଳିଙ୍ଗ ଅଟୋ ମହାସଂଘ ଆଜି ଯେଉଁ ଗର୍ବ କରୁଛି, ଆମର ଯେଉଁ ଭଉଣୀ ଅଛନ୍ତି ସନ୍ତୋଷୀ ଦେଓ, ଯାହା କହନ୍ତି ସାତ ଭାଇରେ ଯେଉଁ ଭଉଣୀ ଥାଆନ୍ତି ତପୋଇ, ସିଏ ସେମିତି ଆମର ତପୋଇ କହିଲେ ଅତ୍ୟୁକ୍ତି ହେବନି। ଆଉ ମୁଁ ତ ପରେ ଜାଣିଲି ଯେ ଆମ ଭଉଣୀ ସନ୍ତୋଷୀ ଦେଓ ଯାଇଛନ୍ତି ଅଯୋଧ୍ୟା। ତାପରେ ମୁଁ ସଦାବେଳେ ଠାକୁରଙ୍କୁ ଡାକେ କେମିତି ସେ ଭଲରେ ଯାଇକି ରାମଲୀଳା ଯେଉଁ ଲାଲାଙ୍କୁ ଦର୍ଶନ କରନ୍ତୁ ଆଉ ଭଲରେ ଭଲରେ ଆସନ୍ତୁ। ଏତିକି ମୁଁ ସଦାବେଳେ ଜଗନ୍ନାଥଙ୍କ ଠାରେ ପ୍ରାର୍ଥନା କରେ। ଆଉ ବହୁତ ଖୁସି ଲାଗିଲା, ମୁଁ କାଲି ଯେତେବେଳେ ଫୋନ୍ କଲି, ମୁଁ କହିଲି ଭଉଣୀ କେଉଁଠି ହେଲଣି? ନା ମୁଁ ମାଆଙ୍କ ତାରିଣୀ ମାଆଙ୍କ ପୀଠ ପାସ୍ କଲିଣି। ମୋତେ ବହୁତ ଖୁସି ଲାଗିଲା। ଆଉ ମୁଁ ଆଜି ବି କଟକରୁ ଆସିଛି ତାଙ୍କୁ ଦେଖା କରିବାକୁ, ଯେହେତୁ କାଲି ମୁଁ କାର୍ଯ୍ୟ ବ୍ୟସ୍ତତା ହେତୁ ଭେଟ କରିପାରିନଥିଲି, ଆଜି ମୁଁ ଆସିଛି ଭଉଣୀକୁ ଭେଟ କରିବାକୁ।
ଭୁବନେଶ୍ୱରରୁ ସୋମଦତ୍ତ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।